ନମସ୍କାର। ଆଜି ମୋ ଗପଟିର ନାଁ ହେଉଛି ଭଗବାନଙ୍କ ଉଦ୍ଦେଶ୍ୟ। ଭଗବାନ ସବୁବେଳେ ସମସ୍ତଙ୍କ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ, ଲକ୍ଷ୍ୟ ଧାର୍ଯ୍ୟ କରିଥାନ୍ତି। ଥରେ କ'ଣ ହେଇଛି ନା, ଗୋଟିଏ ସମୁଦ୍ରରେ ଗୋଟିଏ ଡଙ୍ଗା ଯାଉଥାଏ। ହଠାତ୍ ଜୋରରେ ବାତ୍ୟା ଆସିଲା, ପବନ ବହିଲା ଜୋରରେ। ପ୍ରାୟତଃ ଡଙ୍ଗାରେ 3-4 ଜଣଙ୍କୁ ଛାଡ଼ିଦେଲେ ସମସ୍ତେ ସେ ସମୁଦ୍ର ଭିତରେ ବୁଡ଼ିକି ମରିଗଲେ। 3-4 ଜଣ ବହୁତ କଷ୍ଟରେ ସେମାନେ ଆଉ ଗୋଟିଏ ପଛରେ ଯେଉଁ ଆସୁଥିବା ଜାହାଜ ତାଙ୍କୁ ଉଦ୍ଧାର କଲା ଏବଂ ତାଙ୍କୁ ପଚାରିଲା ଯେ ତୁମର ଘର କେଉଁଠି? ଯାଉ ତାଙ୍କର ଘର ପାଖରେ ସେ ଜାହାଜ ବା ସେ ଡଙ୍ଗା ନେଇ ତାଙ୍କୁ ଛାଡ଼ିଦେଲା। ସେମାନେ ଯାଇକିରି ସେ ଗାଁରେ ପଶିକି ଦେଖିଲେ ଯେ ସେ ଗାଁରେ ଆଉ କେହି ନାହାନ୍ତି। ଏଇ ଯେଉଁ ବାତ୍ୟା ପବନରେ ସେ ଗାଁରେ ସବୁ ଘର ଦ୍ୱାର ସବୁ ଧ୍ୱଂସ ହେଇଯାଇଛି, କୌଣସି ଗୋଟିଏ ଲୋକ ମଧ୍ୟ ବଞ୍ଚି ନାହାନ୍ତି। ଏଇ 3-4 ଜଣ ଭାରି ଆଶ୍ଚର୍ଯ୍ୟ ହେଲେ, ଆମେ ତ ସମୁଦ୍ର ମଧ୍ୟରେ ବାତ୍ୟାରେ ମରୁ ମରୁ ସିନା ବଞ୍ଚିଗଲୁ, କିନ୍ତୁ ଆମେ ଆସି ଗାଁରେ ଦେଖୁଛେ ଯେ ଗାଁରେ ତ ଆମର ବନ୍ଧୁବାନ୍ଧବ, କୁଟୁମ୍ବ, ଛୁଆ ପିଲା କେହି ନା, ସବୁ ମରିଯାଇଛନ୍ତି। ଏକଥା ପରବର୍ତ୍ତୀ ସମୟରେ ଏ 3-4 ଜଣ ମିଶି ଜଣେ ସାଧୁଙ୍କ ନିକଟକୁ ଗଲେ ଏବଂ ପଚାରିଲେ ଯେ ଏହା କ'ଣ ହେଲା, ଆମ ପରିବାର, ଆମ ଗାଁର ସବୁ ଲୋକ ମରିଗଲେ, ଆମେ 3-4 ଜଣଙ୍କୁ, ଆମେ ବି ତ ସମୁଦ୍ର ଭିତରେ ମରିଯାଉଥିଲୁ, ଯାଉ ରକ୍ଷା ପାଇଲୁ। ଏଠି ସାଧୁସନ୍ଥ ବୁଝେଇ ଦେଲେ ଯେ ଭଗବାନଙ୍କର ଉଦ୍ଦେଶ୍ୟ ଅଲଗା, ତୁମେ 3-4 ଜଣ ଏଇଠୁ ଶିକ୍ଷା ଲାଭ କରିବା ଦରକାର। ତୁମେ ନିଶ୍ଚିତ ଭାବରେ କିଛି ସାଧୁ କାର୍ଯ୍ୟ କରିଛ, ଯାହାଦ୍ୱାରା କି ତମମାନଙ୍କ ଜୀବନ ରକ୍ଷା ହେଇଯାଇଛି। କିନ୍ତୁ ନିଶ୍ଚିତ ଭାବରେ ସେଇ ଯେଉଁ ଲୋକ, ଗାଁ ଲୋକ କିଛି ମରିଗଲେ, ତୁମର ବନ୍ଧୁବାନ୍ଧବ କିଛି ମରିଗଲେ, ସେମାନଙ୍କର କାର୍ଯ୍ୟ ସେପରି କିଛି ସେଥିରେ ତାଙ୍କର ଭଲ ଗୁଣ ନଥାଇପାରେ, ଯାହାଦ୍ୱାରା କି ଭଗବାନ ତାଙ୍କୁ ନେଇ ଫେରେଇ ନେଇଗଲେ। ତେଣୁ ଏଥିରେ ବ୍ୟସ୍ତ ହେବାର କିଛି ନାହିଁ। ତୁମେ ପୁଣି ତୁମର ଗାଁ, ତୁମ ପରିବାର ତିଆରି କରିବା ପାଇଁ ମନ ଲାଗିକିରି କାମ କର। ସାଧୁଙ୍କ କଥାରେ ଲୋକମାନେ ବୁଝିଗଲେ ଯେ ପ୍ରକୃତରେ ଭଗବାନଙ୍କର ଉଦ୍ଦେଶ୍ୟ ତାହା ଅଲଗା। ଗପଟି କିପରି ଲାଗିଲା ମୋତେ ଜଣାଇବେ। ରହିଲି, ନମସ୍କାର।